ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା ବନ୍ଧାକୋବି ଆଉ ଆଳୁର ଭଜା ବନେଇବା। ସେଥିପାଇଁ ମୁଁ ବନ୍ଧାକୋବି, ଆଳୁ, ଗାଜର, ମଟର ସବୁ କାଟିକି ରଖିଦେଇଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଟିକ୍ ଟିକ୍ କରି କାଟିକି ରଖିଛି ଅଦା ରସୁଣ। ପ୍ରଥମେ କ'ଣ କରିବା, ଗ୍ୟାସ୍ ଲଗେଇବା। ତାପରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେଇଦେବା। ତେଲ ଗରମ ହେବା ପରେ ଜିରା ଟିକେ ଫୁଟଣ ଦେବା। ପରେ ଡାଲଚିନି ଗୋଟେ ଦେବା, ଭଲ ବାସ୍ନା ହେବ। ପରେ ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ କାଟିକି ରଖିଥିବା ଅଦା ରସୁଣକୁ ଦେଇଦେଲି। ତାକୁ ଭଲ ଭାବରେ ଭାଜି ସାରିଲା ପରେ ଲଙ୍କା ଦେଇଦେବା। ଲଙ୍କାକୁ ଟିକେ ଭଲ ଭାବରେ ଭାଜିଦେଲେ ତାପରେ ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ଭାଜି ନେବା। ଏଥିରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ମୁଁ କିଚେନ୍ କିଙ୍ଗ ମସଲା ଗୁଣ୍ଡ ଟିକେ ଦେଇଛି। ତାକୁ ଭଲ ଭାବରେ ଭାଜିଦେବା, ମିଶାଇ ନେବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଟମାଟୋଟା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଲୁଣ ଦେଇଦେଲି। ମୋର ଏବେ ହେଇଗଲା, ଟମାଟୋ ସିଝିଗଲା, ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଭଲ ଭାବରେ ହେଇଗଲା ମସଲାଟା। କାଟିକି ରଖିଥିଲି ଆଳୁ, ଗାଜର, ମଟର ସବୁ ଦେଇଦେଲି। ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଢାଙ୍କୁଣୀ ଦେଇଦେବା। ତାକୁ କିଛି ସମୟ ଛାଡ଼ିବା ସେ ସିଝିବା ପାଇଁ। ବର୍ତ୍ତମାନ ଢାଙ୍କୁଣୀକୁ ବାହାର କରିକି ଦେବା, ଦେଖିବା। ତାପରେ ପତ୍ରକୋବିଟାକୁ ଦେଇଦେବା। କୋବିକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ। ମୋର ଅଧିକ ହେଇଗଲା, କଢ଼େଇ ସାନକୁ ଅଧିକ ହେଇଗଲା, ଭଲ ଭାବରେ ଘାଣ୍ଟି ହେବାକୁ ସୁବିଧା ହୋଇପାରୁନି। ତାକୁ ଭଲ ଭାବରେ ମସଲା ସହିତ ମିଶାଇଦେବା ସବୁ ପରିବାକୁ। ତାପରେ ଢାଙ୍କୁଣୀ ଦେଇଦେବା। କିଛି ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ। ଟିକେ ଢାଙ୍କୁଣୀ ବାହାର କରିକି ଦେଖିବା। ତାକୁ ଘାଣ୍ଟି ଦେବା ଟିକେ। ପତ୍ରକୋବିକୁ ତ ବହୁତ ସମୟ ଲାଗେ ସିଝିବା ପାଇଁ। ତାକୁ ଘୋଡ଼େଇ ଘୋଡ଼େଇ ଖାଲି ଘାଣ୍ଟି ଦେବା। କିଛି ସମୟ ପରେ ଘୋଡ଼େଇ ଘୋଡ଼େଇ ଘାଣ୍ଟୁଥିବା। ଘାଣ୍ଟି ଦେଲେ ଏମିତି ହେଇକି ସିଝିବ। ଆଉ ବହୁତ ସମୟ ନିଏ ପତ୍ରକୋବି ଭଜା କଲେ। ଆମର ବର୍ତ୍ତମାନ ହେଇ ଆସିଲାଣି, ଅଳ୍ପ ସିଝିଗଲାଣି। ଭଲ ଭାବରେ ତାକୁ ଘାଣ୍ଟିକି ପୁଣି ଢାଙ୍କୁଣୀ ଦେଇ ଦେଇଥିଲେ। ଢାଙ୍କୁଣୀକୁ ବାହାର କରିକି ଭଲ ଭାବରେ ତାକୁ ଘାଣ୍ଟି ନେବା। ବର୍ତ୍ତମାନ ଆମର ପତ୍ରକୋବି ଭଜା ହେଇଗଲାଣି। ହେଇଗଲା ଆମର ଭଜା। ଗ୍ୟାସ୍ ବନ୍ଦ କରିଦେବା। ତାକୁ ଓହ୍ଲେଇକି ଆଣିବା କପଡ଼ା ସାହାଯ୍ୟରେ। ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।